ଦିନକୁ ଦିନ ଗ୍ରାମାଞ୍ଚଳରେ ଦେଶୀ ମଦ ଭାଟି, ମଦ କୋଠି ଖୋଲୁଥିବା ଯୋଗୁଁ ଗାଁରେ ମଦ୍ୟପଙ୍କ ଉତ୍ପାତ ସହ ଗାଁ ପରିବେଶ ଅଶାନ୍ତ ହେଉଥିବା ଦେଖିବାକୁ ମିଳିଛି। ଘରେ ଘରେ ଝଗଡ଼ା ଓ ଗଣ୍ଡଗୋଳ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ହେଉଛି। ଏହାକୁ ପ୍ରତିବାଦ କରି କୋକସରା ବ୍ଲକର ମୂଷାପାଲି ପଞ୍ଚାୟତର 30 ଗୋଟି ଏସ୍ଏଚ୍ଜି ମହିଳା ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ପଞ୍ଚାୟତରେ ଥିବା ସମସ୍ତ ଦେଶୀ ମଦ କୋଠା ବନ୍ଦ କରିବାକୁ ଶପଥ ନେଇଛନ୍ତି। ମୂଷାପାଲି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଗାଁରେ ଶୋଭାଯାତ୍ରା ବାହାର କରି ଲୋକଙ୍କୁ ଗୀତ ମାଧ୍ୟମରେ ସଚେତନ କରିଛନ୍ତି। ପଞ୍ଚାୟତର ମୂଷାପାଲି, ଖପରାମାଲ, ରହନାମୁଣ୍ଡା ଗାଁରେ ଥିବା ଦେଶୀ ମଦ କୋଠାଗୁଡ଼ିକୁ ବନ୍ଦ କରିବାକୁ ଏକ ଦାବିପତ୍ର କୋକସରା ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। କୋକସରା ଥାନା ଅଧିକାରୀ ଖବର ଉପରେ ନଜର ରଖିଛୁ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, କୋକସରା ବ୍ଲକର ଯେଉଁ ଖପରାମାଲ ଯେଉଁ ଅଛି, ଖପରାମାଲ ଏବଂ ଗହନାମୁଡ଼ା ଆଉ ମୂଷାପାଲି, ଏଇ ତିନୋଟି ଗାଁର 30ଟି ମହିଳା ଯେଉଁ ଏସ୍ଏସ୍ଜି ଗ୍ରୁପ୍ ମହିଳାମାନେ ମଦ ବିରୋଧ ପାଇଁ ଗୋଟିଏ ଅଣ୍ଟା ଭିଡ଼ିଛନ୍ତି। ଆଉ ଯାହାକି ଯେଉଁ ଗାଁ ଗହଳିରେ ବର୍ତ୍ତମାନ ଲୁଚିଆ ମଦ ବିକ୍ରି ହେବା ଦ୍ୱାରା ଅନେକ ଲୋକଙ୍କର ଧନ ଜୀବନ ପ୍ରତି ବିପଦ ହେଉଛି। କାରଣ ସେମାନେ ଯାହା ଯେଉଁ ରୋଜଗାର କରୁଛନ୍ତି, ତାହା ସେ କୋଟିରେ ନେଇକି ସେମାନେ ମଦ ପିଇ ଦେଉଛନ୍ତି, ଯଦ୍ୱାରା କି ଯେଉଁ ପରିବାର ପାଇଁ ଗୋଟିଏ ଅସୁବିଧା ହେଉଛି। ଏବଂ ବିଭିନ୍ନ ସମୟରେ ଯେଉଁ ମଦ୍ୟପମାନେ ନିଜ ପରିବାର ସହିତ ବିଶୃଙ୍ଖଳା ସବୁବେଳେ କରୁଛନ୍ତି। ଆଉ ଏ ନେଇ ଯେଉଁ ମହିଳାମାନେ ଆଜି ମାନେ କୋକସରା ଥାନାରେ ଗୋଟିଏ ଲିଖିତ ଅଭିଯୋଗ ଦେଇଛନ୍ତି କି ତାଙ୍କ ଗ୍ରାମରେ ଯଥା ମଦ ଯେଉଁ ବିକ୍ରି ହେଉଛି, ତାକୁ ବନ୍ଦ କରିବା ସେମାନେ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଆଉ ଏଇ ଯେଉଁ ପଦକ୍ଷେପକୁ ବିଭିନ୍ନ ମହଲରେ ଗୋଟିଏ ପ୍ରଶଂସାର ସୁଅ ଛୁଟୁଛି। ଦେଖାଯାଉ, ବର୍ତ୍ତମାନ ମହିଳାମାନେ କୋକସରା ଥାନା ଲିଖିତ ଅଭିଯୋଗ ଦେଇଛନ୍ତି। ଆମେ ଯେଉଁ କୋକସରା ଆଇଆଇସି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ, ଠିକ୍ ମହିଳାମାନଙ୍କ ଅଭିଯୋଗ ଆମେ ପାଇଛୁ ଆଉ ଆମେ ତାଙ୍କୁ ଯୋଗାଯୋଗ ନମ୍ବର ଦେଇଛୁ। ଯଦି ପୁନର୍ବାର ସେମାନେ ଯଦି ମଦ ବିକ୍ରି ଗାଁରେ କରନ୍ତି, ତାହେଲେ ଆମେ ଯାଇକି ସେମାନଙ୍କୁ ସିଜ୍ କରିକି ତାଙ୍କୁ କୋର୍ଟ ଚାଲାଣ କରିବୁ ବୋଲି ଯେଉଁ ଆଇସି ସୂଚନା ଦେଇଛନ୍ତି। କାରଣ ହେଉଛି ମଦ ଗୋଟିଏ ବର୍ତ୍ତମାନ ଗୋଟେ ବ୍ୟାଧି ପାଲଟି ଯାଇଛି। କ'ଣ କି ଯାହା ରୋଜଗାର କରୁଛନ୍ତି, ପରିବାରକୁ ନ ଦେଇ ସିଧା ମଦ କୋଠିରେ ବସିକି ଯେଉଁ ମଦରେ ବୁଡ଼ି ରହୁଛନ୍ତି। ଆଉ ଘରେ ଗଲା ପରେ ବିଭିନ୍ନ ସମୟରେ ଅନେକ ହିଂସାକାଣ୍ଡ ମଧ୍ୟ ସାମ୍ନାକୁ ଆସୁଛି, ଯାହା ଗୋଟିଏ ଚର୍ଚ୍ଚାର ବିଷୟ। ଦେଖାଯାଉ, ବର୍ତ୍ତମାନ ଏଇ ଯେଉଁ କଥାଟିକୁ କୋକସରା ପୋଲିସ କେମିତି ତାର କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମୟାବ ଟିଭି।